ପବିତ୍ର ଜନ୍ମାଷ୍ଟମୀ ତିଥିରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ପବିତ୍ର ଜନ୍ମାଷ୍ଟମୀ ତିଥିରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଦୁଇ ପ୍ଲାଟୁନ ପୋଲିସ, 10 ଜଣ ଅଫିସର ରହିଛନ୍ତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ତିଥିରେ ପାଳନ ହେଉଛି ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀ। ଏନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚକାପାଦ ଓ ଜଲେଶପଟା ଆଶ୍ରମରେ ଚାଲିଛି ପୂଜାର୍ଚ୍ଚନା। ଏଥିରେ ବହୁ ସନ୍ଥ ଓ ଶତାଧିକ ସ୍ୱାମୀଙ୍କ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଥିବା ବେଳେ ସ୍ୱାମୀଜୀଙ୍କ ସମେତ ତାଙ୍କର ଚାରିଜଣ ସହଯୋଗୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ କିଛି ଆତତାୟୀ। ଏହାପରେ ଅଶାନ୍ତ ହୋଇ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଜିଲ୍ଲାରେ। ବହୁ ଧନ ଜୀବନ ନଷ୍ଟ ହେବା ସହ ବହୁ ଲୋକଙ୍କ ପ୍ରାଣହାନି ମଧ୍ୟ ଘଟିଥିଲା। ଜଲେଶପଟା ଆଶ୍ରମରେ ସକାଳୁ କଳସ ଯାତ୍ରା, ପ୍ରଭାତ ଫେରି, ନାମ ସଂକୀର୍ତ୍ତନ ହେବା ସହ ସୂର୍ଯ୍ୟ ପୂଜା, ଗୋପୂଜା, ହନୁମାନ ଚାଳିଶା ପାଠ ପ୍ରଭୃତି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଳନ କରାଯିବ। ସେପଟେ ଚକାପାଦରେ ମଧ୍ୟ ଚାଲିଛି ପୂଜାର୍ଚ୍ଚନା ସହ ସ୍ୱାମୀଜୀଙ୍କ ସ୍ମୃତିଚାରଣ। ସଂସ୍କୃତିକୁ ରକ୍ଷା କରିବା ସ୍ୱାମୀଜୀଙ୍କ ମୂଳ ଲକ୍ଷ୍ୟ ଥିଲା। ସ୍ୱାମୀଜୀଙ୍କୁ ସ୍ମରଣ କରି ଆମେ ଆଜି ବି ତାଙ୍କ ଚଲାପଥରେ ଚାଲିଛୁ। ଗୋହତ୍ୟା ନିଷିଦ୍ଧ କନ୍ଧମାଳ ଜିଲ୍ଲା ଆମର ଲକ୍ଷ୍ୟ ବୋଲି କହିଛନ୍ତି ସନ୍ଥ। ଅନ୍ୟପଟେ ଏହି ଶ୍ରାଦ୍ଧ ବାର୍ଷିକ ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକା କରାଯାଇ ଗାଡ଼ି ମୋଟର ଯାଞ୍ଚ କରୁଛି ପୋଲିସ। ତୁମୁଡ଼ିବନ୍ଧର ଜଲେଶପଟାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାରେ ଜନ୍ମାଷ୍ଟମୀ ଉତ୍ସବ କିଭଳି ସୁରୁଖୁରୁରେ ପାଳନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ବାଲିଗୁଡ଼ା ପ୍ରତିନିଧି ଫିଲିପ କୁମାର ଦିଗାଲଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଉତ୍କଳ ଜନନୀ କି, ଉତ୍କଳ ଜନନୀ କି।
ଆମମାନେ ହୁଳହୁଳି ଜୋରସେ କାଲି ଆସିବ, ସ୍ୱାଗତ କରିବା ସମସ୍ତେ।
ପୂଜ୍ୟ ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଦୃଷ୍ଟିରୁ ଆମେ ସମଗ୍ର କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ସମସ୍ତ ସ୍ୱାମୀଜୀଙ୍କର ଭକ୍ତମାନେ ନିଜର ଗ୍ରାମର ପବିତ୍ର ଜଳ ନେଇକି ସ୍ୱାମୀଜୀଙ୍କର ଶ୍ରାଦ୍ଧ ତର୍ପଣ ତାଙ୍କ ପ୍ରତିମୂର୍ତ୍ତିରେ ହେବ। ଆଉ ସକାଳୁ କଳସ ଯାତ୍ରା ହେଇସାରିଛି, ଗୋପୂଜନ, ଗୁରୁପୂଜା, ପୂଜ୍ୟ ସ୍ୱାମୀଜୀଙ୍କର ବଳିଭୂମି ପୂଜା, ଏବେ ଯଜ୍ଞ ଚାଲିଛି। ଯଜ୍ଞ ଏବେ ଯେତେବେଳେ ଏବେ ଏଇ ଯେଉଁ ଆସିବ ଏବେ ଶୋଭାଯାତ୍ରା, ଏଇ ଶୋଭାଯାତ୍ରା ଏବେ ସ୍ୱାମୀଜୀଙ୍କୁ ଜଳତର୍ପଣ କରିବ। ଜଳତର୍ପଣ ହେଲେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ହେବ ସଭା, ଇଏ ସ୍ମୃତି ସଭା। ଆଉ ସେ ସ୍ମୃତି ସଭା ପରେ ପ୍ରସାଦ ସେବନ ହେବ ଏବଂ ତା ସହିତ ସନ୍ଧ୍ୟା ସମୟରେ କୃଷ୍ଣ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହେବ। 15 ବର୍ଷ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। ଆଉ ସ୍ୱାମୀଜୀଙ୍କ ପାଇଁ ବସିଥିବା ଦୁଇ ଦୁଇଟି କମିଶନ ତା ରିପୋର୍ଟ ଦାଖଲ ହେବା ସତ୍ତ୍ୱେ ବି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରିନାହାନ୍ତି। ଆମେ ଓଡ଼ିଶା ସରକାରଙ୍କୁ ସନ୍ଦେହ ହେଉଛି ଯେ ନିଶ୍ଚିତ ରୂପରେ ଏଇ କମିଶନର ରିପୋର୍ଟରେ ସରକାରଙ୍କର ଦୋଷ ଥିବା କାରଣରୁ ସେ ସାର୍ବଜନୀନ କରୁନାହାନ୍ତି। ସମୟ ଆସିବ, ଇଏ ସାର୍ବଜନୀନ ହେବ, ଦୋଷୀ କିଏ ପୂର୍ଣ୍ଣ ରୂପରେ ଜଣାପଡ଼ିବ, ସ୍ୱାମୀଜୀକୁ ନ୍ୟାୟ ମିଳିବ। ସ୍ୱାମୀଜୀ ଯେଉଁ ବନବାସୀମାନଙ୍କ ପାଇଁ ଶିକ୍ଷା, ସଂସ୍କାର, କୃଷି ଏବଂ ସ୍ୱାସ୍ଥ୍ୟ ରୂପରେ ଯେଉଁ କଠିନ ପରିଶ୍ରମ କରିଛନ୍ତି, ତିଳ ତିଳ କରି ଜୀବନକୁ ଜାଳି ଦେଇକି ସେଥିରେ ବଳିଦାନ ହେଇଯାଇଛନ୍ତି, ତାର ଋଣ ଆମେ ଶୁଝିବୁ, ଏଥିପାଇଁ ଏ ପ୍ରୟାସ।
ନମସ୍କାର, ନ୍ୟୁଜ୍ 16କୁ ମୁଁ ସ୍ୱାଗତ କରୁଛି ଫିଲିପ କୁମାର ଦିଗା। ଆଜି ବି ଝୁରୁଛି କନ୍ଧମାଳ ସେହି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ। ପ୍ରତ୍ୟେକ ବର୍ଷ ଯେଭଳି ଜନ୍ମାଷ୍ଟମୀ ପାଳନ କରନ୍ତି, ଏହି ବର୍ଷ ମଧ୍ୟ ସେହିଭଳି ଜନ୍ମାଷ୍ଟମୀ ପାଳନ କରିଛନ୍ତି କନ୍ଧମାଳବାସୀ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜାଲେଶପାଟା, ଯେଉଁଟା କନ୍ୟାଶ୍ରମ ରହିଅଛି, ସେ କନ୍ୟାଶ୍ରମରେ। ତ ଗତ ଆମେ ଯଦି ମନେ ପକାଇବୁ ଅଗଷ୍ଟ 23 ତାରିଖ ସନ୍ଧ୍ୟା ସମୟର କଥା, 2008 ମସିହାରେ, ଆଉ ସେଇ ଦିନ ଏଇ ଜାଗାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା କରାଯାଇଥିଲା। ଇଏ ସେଇ ବାସଭବନ, ଏଇ ଆପଣମାନେ ଦେଖୁଥିବେ, ଏଇ ସେଇ ବାସଭବନରେ ଯେଉଁଟା ଯେଉଁ ପ୍ରତିମୂର୍ତ୍ତି ଯେଉଁ ରହିଅଛି, ଆପଣମାନେ ଦେଖୁଥିବେ ସ୍ୱାମୀଜୀଙ୍କର। ଆଉ ସେଇ ଜାଗାରେ ତାଙ୍କୁ ହତ୍ୟା କରାଯାଇଥିଲା ନିର୍ମମ ଭାବରେ। ଆଉ ସେଇ ତାର ସ୍ମୃତିଚାରଣ ପାଇଁ ଆଜି ପ୍ରତ୍ୟେକ ବର୍ଷ ମାନେ ଏ ସ୍ଥାନରେ ଜଲେଶପାଟରେ ତାଙ୍କୁ ପାଳନ କରିଥାନ୍ତି। ଇଏ ହେଉଛି ସେଇ ଜାଗା ଯୋଉଟା ଆପଣମାନେ ଦେଖୁଥିବେ, ଯୋଉଟାକି ତାଙ୍କର ଖଟ ଯୋଉଟା ରହିଅଛି, ଯେ ସବୁ ଜାଗାରେ ସେ ବସୁଥିଲେ, ସେଇ ଜାଗାରେ ସେ ବସୁଥିବା ଜାଗା ତାର ଖଟଟେ ପଡ଼ି ରହିଅଛି। ତାଙ୍କର ଆଲମେରା କଥା କୁହନ୍ତୁ କିମ୍ବା ତାଙ୍କର ଯେତିକି ସବୁ ଜିନିଷ ଯୋଉ ରହିଛି ସ୍ମୃତି ପାଇଁ ବୋଲିକି ଏପର୍ଯ୍ୟନ୍ତ ଏ ସ୍ଥାନରେ ତାକୁ ରଖାଯାଇଅଛି। ଦେଖୁଥିବେ ଆପଣମାନେ, ବର୍ତ୍ତମାନ ଏଇଟା ଯୋଉ ତାର ଫଟୋଚିତ୍ର ରହିଅଛି ଏବଂ ତାଙ୍କର ଏଇ ଯୋଉଟା ବାଥରୁମ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ରକ୍ତ ଏପର୍ଯ୍ୟନ୍ତ ଲିଭି ଯାଇନାହିଁ। ଆଉ ତାର ସ୍ମରଣ ପାଇଁ ବୋଲି ଏଇ ଜାଗା ତାଙ୍କୁ ହତ୍ୟା କରାଯାଇଥିବାଟା ଆଉ ପ୍ରତ୍ୟେକ ଜାଗା ତାକୁ କୁହାଯାଉଅଛି। ଆପଣମାନେ ଦେଖୁଥିବେ, ଆମେ ଆପଣମାନଙ୍କୁ ନ୍ୟୁଜ୍ 16 ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ତ ଇଏ ହେଉଛି ସେଇ ଜାଗା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆଜିର ଦିନରେ ଜନସଂଖ୍ୟା ଯୋଉ ଅଜସ୍ର ଲୋକମାନେ, ବାଇକ୍ ରାଲି କଥା କୁହନ୍ତୁ କିମ୍ବା ଅଟୋ କଥା କୁହନ୍ତୁ, ବାଇକ୍ କାର କଥା କୁହନ୍ତୁ, ଅଜସ୍ର ଲୋକମାନେ ଫୁଲବାଣୀ ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଲୋକମାନେ ପହଞ୍ଚିଥିଲେ ଜାଲେଶପାଟାକୁ। ଜାଲେଶପାଟା ବର୍ତ୍ତମାନ ପହଞ୍ଚିକି ବହୁତ ଆଡ଼ମ୍ବର ସହିତ ଲୋକମାନେ ସମାଗମ ହେଲେ ଏବଂ ବର୍ତ୍ତମାନ ଯୋଉଟାକି ସ୍ମୃତି ପାଇଁ ବୋଲିକି ତାହାଙ୍କର ଯୋଉଟା ପଟଚିତ୍ର ରହିଅଛି, ସେ ଜାଗାରେ ମଧ୍ୟ ତାହାଙ୍କୁ ଯୋଉଟାକି ପୂଜାର୍ଚ୍ଚନା କରିଛନ୍ତି ଏବଂ ଅଭିଭାଷଣ ମଧ୍ୟ ରଖିଛନ୍ତି। ତ ଇଏ ହେଉଛି ସେଇ ଜାଗା ଯୋଉଟାକି କନ୍ଧମାଳ ଜିଲ୍ଲା ଜାଲେଶପାଟାର ଦୃଶ୍ୟ। ଏ ଜାଗାରେ ପହଞ୍ଚିଥିଲେ, ହଠାତ୍ ଆସିକି ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ। ଆଜି ପର୍ଯ୍ୟନ୍ତ ସସ୍ପେନ୍ସ ରହିଯାଇଛି କଥାଟାକୁ, ଏପର୍ଯ୍ୟନ୍ତ ସରକାର ତାହାକୁ ସର୍ବଜନୀନ କରିନାହାନ୍ତି। ଆଉ ହତ୍ୟାକାରୀ କିଏ ପ୍ରକୃତ ତାହାକୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହେଇପାରିନାହାନ୍ତି ଓଡ଼ିଶା ସରକାର। ଆଉ ସେ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱତା ସୃଷ୍ଟି ହେଇଛି। ସରକାରଙ୍କ ଉପରେ ନିର୍ଦ୍ଦେଶ କରୁଛନ୍ତି, ଆମେ ପ୍ରତିକ୍ରିୟା ବି ନେଉଛୁ। ଆଉ ଯେଉଁ ବାରମ୍ବାର ଯଦି ଆମେ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଯାଉଛୁ, ସେତେବେଳେ ମଧ୍ୟ ସିଧାସଳଖ ଲୋକ କହୁଛନ୍ତି ଯେ ସରକାର ଜାଣିଶୁଣି ଦୁଇ ଦୁଇଟି କମିଶନର ବସିଲେ, ତଥାପି ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ଧରା ହେଇନାହିଁ କାହିଁକି? ତାହା ଜବାବ ମାଗୁଛେ କନ୍ଧମାଳ ଜିଲ୍ଲା, ତାହା ଜବାବ ମାଗୁଛେ ତୁମୁଡ଼ିବନ୍ଧ ବ୍ଲକ। ତୁମୁଡ଼ିବନ୍ଧ ବ୍ଲକରୁ ଜାଲେଶପାଟାରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ 16 ଓଡ଼ିଶା।